ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଥିବା ଗ୍ରାମ ଗୁଡ଼ିକରେ ପ୍ରାୟ 27ଟି ବଣୁଆ ହାତୀ ଭୟଙ୍କର ଉପଦ୍ରବ କରୁଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି କି ହାତୀ ପଲ ତିନି ଭାଗରେ ବିଭକ୍ତ ହୋଇଛନ୍ତି। ନୂଆଗାଁ ଏରିଆରେ 15ଟି ହାତୀ ଥିବା ବେଳେ ବଡ଼ଗାଁ ଏରିଆରେ 9ଟି ହାତୀ ଏବଂ ଟିକିଲିପଡ଼ା ଅଞ୍ଚଳରେ ତିନିଟି ବଡ଼ ବଡ଼ ଜଙ୍ଗଲୀ ହାତୀ ଭୟଙ୍କର ଫସଲ ନଷ୍ଟ କରିବା ଓ ଘର ଭାଙ୍ଗିବା ସହ ଧାନ, ଚାଉଳ, ପରିବା ଇତ୍ୟାଦି ଖାଇ ସଫା କରିଦେଉଛନ୍ତି। ହାତୀଗୁଡ଼ିକ ବିରାଟ ବଡ଼ ବଡ଼ ଥିବାରୁ ଲୋକମାନଙ୍କ ଆଖିରୁ ନିଦ ହଜିଯାଇଛି ଓ ଅତ୍ୟନ୍ତ ଭୟଭୀତରେ ପରିବାରରୁ ଧରି ବହୁ କଷ୍ଟକର ହୋଇପଡ଼ୁଛି। ବଣୁଆ ହାତୀ ପଲ ଦିନରେ ଜଙ୍ଗଲ ଭିତରେ ଲୁଚି ରହୁଥିବା ବେଳେ ସଞ୍ଜ ନହୁଁ ନହୁଁ ଜଙ୍ଗଲ ଭିତରୁ ବାହାରି ବଡଗାଁ ବନାଞ୍ଚଳ ଏରିଆରେ ଥିବା ବିଭିନ୍ନ ଗ୍ରାମ ଯଥା ମନୋହରପୁର, ନୂଆଗାଁ, ବଡ଼ଗାଁ, ନୂଆରମାଲ, ମୁକୁନପୁର, ଚାମରା, ପାମରା, କିଞ୍ଜରକେଲା, ଉଦାରମା, ଟିକିଲିପଡ଼ା, ଗରିଆମାଲ, ରାଇଡିହି, କଟଙ୍ଗଝରିଆ, ବାରଟାଙ୍ଗରା, ଲୁଟା ଗାଁରେ ଗତ ନଭେମ୍ବର 8 ତାରିଖରୁ ଭୟଙ୍କର ଉତ୍ପାତ କରିବା ସହ ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଧାନ, ଚାଉଳ, ପନିପରିବା, କଦଳୀ ଓ ତାର ଗଛକୁ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗ୍ରାମବାସୀମାନେ ରାତି ସାରା ଆତଙ୍କିତ ହୋଇ ରହୁଛନ୍ତି। ବିଭିନ୍ନ ଗ୍ରାମର ସାହସୀ ଯୁବକମାନେ ବନ ବିଭାଗ କର୍ମଚାରୀଙ୍କ ସହ ମିଶି ହାତୀ ଘଉଡ଼ାଉଛନ୍ତି। ଏହା ଏକ ବିପଦପୂର୍ଣ୍ଣ କାର୍ଯ୍ୟ ହେଲେ ମଧ୍ୟ ଉଜୁଡ଼ି ଯାଉଥିବା ଫସଲକୁ ଚାହିଁ ବାଧ୍ୟ ହୋଇ ସତର୍କତାର ସହିତ ହାତୀ ଘଉଡ଼ାଇବା କାର୍ଯ୍ୟରେ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ସହଯୋଗ କରୁଛନ୍ତି। ଚାଷୀମାନଙ୍କଠୁ ମିଳିଥିବା ସୂଚନାଯୋଗ୍ୟ ଖବର ଅନୁଯାୟୀ ନୂଆଗାଁର ଜର୍ଜ ମିଞ୍ଜ ସାୱାନ କାଣଡୁଲନା, ବଡ଼ଗାଁର ପ୍ରହ୍ଲାଦ ପଣ୍ଡାଙ୍କ ଘର ଭାଙ୍ଗିବା ସହ ଘରେ ଥିବା ଚାଉଳ, ଧାନ ଇତ୍ୟାଦି ଖାଇ ଦେଇଛନ୍ତି। ବସନ୍ତ ଦଣ୍ଡସେନାଙ୍କ କଦଳୀ ବଗିଚାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ରାଜୁ ଦାସଙ୍କ ବିଲରେ ଗଚ୍ଛିତ ଧାନକୁ ସମ୍ପୂର୍ଣ୍ଣ, କରୁଣାମୟ ପାଣିଗ୍ରାହୀଙ୍କ ଗହମ ଚାଷକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛନ୍ତି। ଏହିଭଳି ଆହୁରି ଅନେକ ଚାଷୀମାନଙ୍କର ଫସଲ ଓ ପନିପରିବା ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଚାଷୀମାନେ ସର୍ବହରା ହୋଇ ଅତି ଦୟନୀୟ ଅବସ୍ଥାରେ ବନ ବିଭାଗ ଓ ତହସିଲଦାରଙ୍କ ପାଖକୁ ସରକାରୀ ସାହାଯ୍ୟ ପାଇଁ ବାରମ୍ବାର ଯାଉଛନ୍ତି। ବର୍ତ୍ତମାନ ସରକାର କେବେ ଚାଷୀମାନଙ୍କର ଲୁହ ପୋଛିବେ ଓ ଦୁଃଖ ଦୂର କରାଇବେ, ତାହା କେବଳ ଆଗାମୀ ସମୟରେ ହିଁ ଜଣାପଡ଼ିବ। ଗାଁରୁ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।